ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କରୋନାର ହଟସ୍ପଟ ପାଲଟିଥିବା ଖାସ କରି ତିନୋଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ଜାରି କରାଯାଇଛି ଏବଂ ବାଲେଶ୍ୱରରେ ଗତକାଲି ତ ଆପଣ ସ୍ଥିତି ଦେଖାଉଥିଲେ, କିଛି ଅମାନିଆ ଏବେ ବି ରହିଛନ୍ତି ଯେଉଁମାନେ ନିୟମକୁ ମାନୁନାହାନ୍ତି, ସ୍ଥିତିର ଗମ୍ଭୀରତାକୁ ବୁଝୁନାହାନ୍ତି। ଆଜି ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିପାରିବା ଯେ ଉତ୍ତର ଓଡ଼ିଶାର ଏଇ ଯୋଉ ତିନି ଜିଲ୍ଲା କଥା କହିଲେ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ପୁରା ହଟସ୍ପଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏକ ପ୍ରକାର। ଏବଂ ଏହା ସହିତ ଆମେ ଦେଖୁଛୁ ଯେ ଗତକାଲିର ଚିତ୍ର, ଆଜିର ଚିତ୍ର, ଇଏ ଯାହା ଚିତ୍ର ଦେଖୁଛୁ, ତେବେ 2 ଦିନକୁ ଏ ସଟ୍ଡାଉନ୍ ଯେହେତୁ ପୁରିଛି, ଇଏ ପୁରା 2 ଦିନରେ ଲୋକ ସୁନସାନ ହେଇଯାଇଛନ୍ତି, ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ ଏବଂ ତା ସହିତ ଲୋକମାନେ ଘର ଭିତରେ ରହିଛନ୍ତି। ଯେମିତି ଟିକେ ଆଗରୁ ଆପଣ କହୁଥିଲେ ଯେ କିଛି ଅମାନିଆ ବାଧ୍ୟ ହୋଇକି ଯେତେବେଳେ ଯିଏ ବାହାରକୁ ଆସୁଛନ୍ତି, ସେଭଳି ଅମାନିଆ ଲୋକଙ୍କୁ ଏବଂ ପଡ଼ୋଶୀ ଜିଲ୍ଲାର ଲୋକମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଯେଉଁମାନଙ୍କୁ ଧରିଛି, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ନେଇ ରଖୁଛି। ରେମୁଣା ନିକଟରେ ଆମେ ଅଛୁ। ଦେଖନ୍ତୁ, ରେମୁଣାର ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ, ଆମେ ଯୋଉଟାକି ବାଲେଶ୍ୱର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ଏଣ୍ଟ୍ରାନ୍ସ ପଏଣ୍ଟରେ ଆପଣ ଦେଖନ୍ତୁ, ପୁରା ପୋଲିସ ରାତି ତମାମ ଉଜାଗର ରହିଛି ଏବଂ ଏହା ସହିତ ଯେଉଁମାନେ ସହର ଭିତରକୁ ପ୍ରବେଶ କରୁଛନ୍ତି କୌଣସି ଜରୁରୀ କାମରେ, ସେମାନଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଧରିକିନା କ୍ୱାରେଣ୍ଟାଇନ୍ ରଖିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ତା ସହିତ ଆମେ ଦେଖୁଛୁ ଯେ ଯୋଉ ଯଦି ସୀମାନ୍ତବର୍ତ୍ତୀ ପଞ୍ଚାୟତର କଥା ମୁଁ କହିବି ଯେ ଆପଣ ଗତକାଲି ସରପଞ୍ଚମାନଙ୍କୁ ଯୋଉ କ୍ଷମତା ଦିଆଯାଇଥିଲା, ସେ କ୍ଷମତା ବଳରେ ସରପଞ୍ଚମାନେ ମଧ୍ୟ ଯେଉଁମାନେ ବାହାର ରାଜ୍ୟରୁ ଚଲା ବାଟ ଦେଇକିନା ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକରେ, ତେଣୁ ସେମାନଙ୍କୁ ମଧ୍ୟ ନେଇକିନା ସେମାନେ କ୍ୱାରେଣ୍ଟାଇନରେ ରଖୁଛନ୍ତି ଏବଂ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଯେ ଯୋଉ ସାମ୍ପଲ ସର୍ଭେ ହେଉଛି ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ବିଭିନ୍ନ ଜାଗାରେ ଯୋଉ ଦୁଇ ଦୁଇଟି ଟିମ୍ କରି ଗଠନ କରାଯାଇଛି, ଏଇ ଦୁଇ ଦୁଇଟି ଟିମ୍ର କାମ ହେଲା ଯେ ତହସିଲଦାରଙ୍କ ଅଧୀନରେ ରହିଛି ସେ ଟିମ୍ ଗୁଡ଼ିକ ଏବଂ ସେ ଟିମ୍ ସିଧାସଳଖ ଯୋଉ ଲୋକମାନଙ୍କୁ ଆସୁଛନ୍ତି ବା ସେମାନଙ୍କର ସମ୍ପର୍କୀୟ ବାହାର ରାଜ୍ୟରେ ରହୁଥିଲେ, ବିଶେଷ କରି ଓଡ଼ିଶା ପାଇଁ ଯେହେତୁ ଚିନ୍ତା ହେଇଛି ପଡ଼ୋଶୀ ପଶ୍ଚିମବଙ୍ଗ, ଏଇ ଯେତେ ଭଦ୍ରକ, ଯାଜପୁରର ଯେତିକି କେସ୍ ଆମ ସାମ୍ନାକୁ ଆସିଗଲାଣି, ୟାଥିରୁ ଯଦି ଆମେ ଦେଖିବା ଯେ ଅଧିକାଂଶ ହେଉଛନ୍ତି ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ପଶ୍ଚିମବଙ୍ଗକୁ ନେଇକିନା ଓଡ଼ିଶାର ଯେହେତୁ ଚିନ୍ତା ବଢ଼ିଛି, ସେଥିପାଇଁ ତିନି ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ଏ ତିନି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସହିତ ଜିଲ୍ଲାପାଳମାନେ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି ଯେ ଯୋଉ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଛି, ତାର ଆଣ୍ଟିବଡି ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସେ ଟିମ୍ର କାମ ହେଉଛି ଯୋଉ ଟେକ୍ନିକାଲ ସପୋର୍ଟ ଦେବ, ଯେଉଁମାନେ ସାମ୍ପୁଲ ସର୍ଭେ କରୁଛନ୍ତି ସେମାନଙ୍କୁ ସହଯୋଗ କରିବେ, ଅର୍ଥାତ୍ କୋଉମାନେ ଆସୁଛନ୍ତି ସେମାନଙ୍କର ସାମ୍ପୁଲ ସର୍ଭେ କିଭଳି ଭାବରେ କରାଯିବ, ଏହା ଉପରେ ପୁରା ସେମାନେ ନଜର ରଖିଛନ୍ତି ଏବଂ ଏ ସର୍ଭେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, କିଛି ଲୋକ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଅମାନିଆ ଲୋକ ବାଧ୍ୟ ହୋଇ ବାହାରକୁ ବାହାରୁଛନ୍ତି, ସେମିତି ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ସେମାନଙ୍କୁ ମଧ୍ୟ ତାଙ୍କୁ ସହର ଭିତରକୁ ଯିବା ପାଇଁ ଆଲାଉ କରାଯାଉ ନାହିଁ।